ଖରାଦିନେ ଯଦି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଚାଲନ୍ତୁ ଦହି ଆଉ ସୁଜିର ଗୋଟିଏ ଷ୍ଟିମ୍ ଦିଆ ପିଠା ତିଆରି କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ସୁଜି, ଦହି ମୁଁ ଏଠି ଗିନାଏ ଲେଖେ ନେଇଛି, ଚିନି ଅଧ ଗିନା, ଅଳେଇଚ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ବେକିଂ ସୋଡ଼ା ଅଧ ଚାମଚ, କିଛି କାଜୁ, ଆବଶ୍ୟକ ଅନୁସାରେ ଲୁଣ, ଘିଅ। ବର୍ତ୍ତମାନ ଗୋଟିଏ ପାତ୍ରରେ ସୁଜି ନେବା। ବର୍ତ୍ତମାନ ସେଥିରେ ଦେଇଦେବା ଦହି। ଦହି ଦେଇସାରିବା ପରେ ସେଥିରେ ଚିନି ଦେଇଦେବା। ଚିନି ଦେଇସାରିବା ପରେ ଭଲ ଭାବରେ ମିଶାଇ ଫେଣ୍ଟି ନେବା। ଆମର ଫ୍ରେଶ୍ ଦହିଟି ନେଇଥିବେ, ଏଥିରେ ଖଟା ଦହି ବିଲକୁଲ ନେବାନି। ଖଟା ଦହି ନେଲେ ଆମର ପିଠାଟି ଖଟାଳିଆ ହୋଇ ଲାଗିବ, ବିଲକୁଲ ଟେଷ୍ଟ ଲାଗିବନି। ତେଣୁ ଫ୍ରେଶ୍ ଦହି ହିଁ ନେବା। ଭଲ ଭାବରେ ମିଶାଇ ସାରିବା ପରେ ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ପୁଣି ଭଲ ଭାବରେ ମିଶାଇ ଆଉ କିଛି ସମୟ ଫେଣ୍ଟି ନେବା। ବର୍ତ୍ତମାନ ସେଥିରେ କାଜୁ ଏମିତି ଛୋଟ ଛୋଟ ଖଣ୍ଡ କରି ରଖିଥିବା ଦେଇ ଭଲ ଭାବରେ ଆଉ ଟିକେ ମିଶାଇ ନେବା। ବର୍ତ୍ତମାନ ଢାଙ୍କୁଣୀ ଦେଇ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ପରେ ଆମର ଷ୍ଟିମ୍ ଦେବା ପାଇଁ ଆମର ପିଠାଟି ଗୋଟିଏ ପାତ୍ରରେ ପାଣି ଦେଇ ବସାଇବା। ଗ୍ୟାସ୍ ଅନ୍ କରି ତାକୁ ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା ଆମର ସୁଜି ଆଉ ଦହିର ମିଶ୍ରଣଟି। ସୁଜି ଆମର କେତେ ବଢ଼ିଆ ଫୁଲି ଯାଇଛି। ବର୍ତ୍ତମାନ ସେଥିରେ ଦେଇଦେବା ଅଳେଇଚ ଗୋଲମରିଚ ଗୁଣ୍ଡ, ବେକିଂ ସୋଡ଼ା। ଏତିକି ଦେଇସାରିବା ପରେ ପୁଣି ଭଲ ଭାବରେ ମିଶାଇ ଆଉ କିଛି ସମୟ ଫେଣ୍ଟି ନେବା। ବର୍ତ୍ତମାନ କେକ୍ ଟିନ୍ରେ ଘିଅ ହେଉ ବା ତେଲ ହେଉ ଦେଇ ଏମିତି ଚାରିଆଡ଼େ ଟିକେ ଲଗାଇ ନେବା। ଘିଅ ହେଉ ବା ତେଲ ହେଉ ଲଗାଇବା ଦ୍ୱାରା ଆମର କେକ୍ ଟିନ୍ରେ ପିଠାଟି ଲାଖେନି, ଭଲ ଭାବରେ ବାହାରିଯାଏ। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ନାହିଁ, ଯେକୌଣସି ପାତ୍ର ଗୋଟିଏ ନେଇପାରିବେ। ଆମର ସୁଜି ଆଉ ଦହିର ମିଶ୍ରଣଟି କେକ୍ ଟିନ୍ରେ ଦେଇଦେବା। ଦେଇସାରିବା ପରେ ଟିକେ ଟ୍ୟାପ୍ କରିନେବା। ବର୍ତ୍ତମାନ ଦେଖିବା ଆମର ପାଣି ଗରମ ହୋଇଗଲାଣି। ସେଥିରେ ଏମିତି ଗୋଟିଏ ରିଙ୍ଗ ଦେଇଦେବା। ରିଙ୍ଗ ଯଦି ଆପଣଙ୍କ ପାଖରେ ନାହିଁ, ଗୋଟିଏ ପ୍ଲେଟ୍ ଦେଇପାରିବେ। ପ୍ଲେଟ୍ ଦେଇସାରିବା ପରେ ତା ଉପରେ ଆମର ସୁଜି ଆଉ ଦହି ମିଶ୍ରଣ ରଖିଥିବା ପାତ୍ରଟି ଥୋଇଦେବା। ଥୋଇ ତାକୁ ଢାଙ୍କୁଣୀ ଦେଇ 20ରୁ 25 ମିନିଟ୍ ସିଝିବାକୁ ଛାଡ଼ିବା। 20ରୁ 25 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ଦେଖିବା। ଆମର ଏମିତି ଟିକେ ଟୁଥପିକ୍ ସାହାଯ୍ୟରେ ହେଉ, ନଚେତ୍ ଗୋଟିଏ ଛୁରୀ ସାହାଯ୍ୟରେ ହେଉ, ଏମିତି ଦେଖିବା। ସେଥିରେ ଯଦି କିଛି ଲାଗୁନି, ତାହେଲେ ଆମର ଠିକ୍ଠାକ୍ ସିଝି ଯାଇଛି। ଯଦି ବା ଲାଖୁଥିବ, ତାହେଲେ ଆଉ କିଛି ସମୟ ଢାଙ୍କୁଣୀ ଦେଇ ସିଝାଇ ପାରିବେ। ବର୍ତ୍ତମାନ ଆମର ସିଝି ଯାଇଛି, ତାକୁ ବାହାର କରିନେବା। ବାହାର କରି ବାହାରେ ରଖି ପୁରା ଥଣ୍ଡା ହେବାକୁ ଛାଡ଼ିବା। ପୁରା ଥଣ୍ଡା ହେଲେ ହିଁ ଆମର ପିଠାଟି ଭଲ ଭାବରେ ବାହାରେ। ତାକୁ ଗୋଟିଏ ପ୍ଲେଟ୍ ହଉ ନଚେତ୍ ଥାଳି ହଉ ଦେଇ ଓଲଟେଇ ନେଇ ଏମିତି ପଛପଟେ ଟିକେ ଟ୍ୟାପ୍ କରିନେବା, ଆମର ପିଠାଟି ଭଲ ଭାବରେ ବାହାରିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର କେତେ ବଢ଼ିଆରେ ପିଠାଟି ବାହାରି ଯାଇଛି। କେକ୍ ଟିନ୍ରେ ବି କିଛି ଲାଖିନି। ଆମର ପିଠାଟି କେତେ ନରମ ହୋଇଛି। ବର୍ତ୍ତମାନ କାଟିକି ସର୍ଭ କରିବା। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କିଛି ଯଦି ନୂଆ ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତାହେଲେ ମୁଁ ଚେଷ୍ଟା କରିବି ସେହି ଅନୁସାରେ ରେସିପି ଦେବା ପାଇଁ। ଆମର ପିଠାଟି କେତେ ଜାଲିଦାର ହୋଇଛି। ଆମର ଭିଡ଼ିଓ ଦେଖିସାରିବା ପରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।